ନମସ୍କାର ଦର୍ଶକ ବନ୍ଧୁ, ମୁଁ ଗୋରାଚାନ୍ଦ, ସମ୍ରାଟ ନ୍ୟୁଜ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ସମ୍ରାଟ ନ୍ୟୁଜ ଓଡ଼ିଆ ପୋର୍ଟାଲକୁ ବହୁ ସଂଖ୍ୟାରେ ଦେଖୁଥିବାରୁ ଆମେ ଆପଣମାନଙ୍କ ପାଖରେ କୃତଜ୍ଞ। ଏମିତି ଭଲ ପାଇବା ଜାରି ରଖନ୍ତୁ, ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ଜରୁରୀ ନ ପଡ଼ିଲେ ଘରୁ ବାହାରକୁ ବାହାରନ୍ତୁ ନାହିଁ। ବାହାରକୁ ବାହାରିଲେ ମାସ୍କ ପିନ୍ଧନ୍ତୁ ଆଉ ସାମାଜିକ ଦୂରତାକୁ ରକ୍ଷା କରନ୍ତୁ। ବାରମ୍ବାର ହାତକୁ ଧୋଇ ସଫା କରନ୍ତୁ। ଘରେ ରହି ସମ୍ରାଟ ନ୍ୟୁଜ ଓଡ଼ିଆ ପୋର୍ଟାଲକୁ ୟୁଟ୍ୟୁବରେ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ ଏବଂ ବେଲ୍ ବଟନକୁ ଟିପନ୍ତୁ। ବହୁ ସଂଖ୍ୟାରେ ସେୟାର କରନ୍ତୁ। ଟୀକା ଯଦି ନେଇନାହାନ୍ତି ତାହେଲେ ତୁରନ୍ତ ନିକଟସ୍ଥ ଟୀକାଦାନ କେନ୍ଦ୍ରକୁ ଯାଇ ଟୀକା ନିଅନ୍ତୁ। ନିଜକୁ ସୁରକ୍ଷିତ ରଖିବା ସହିତ ନିଜ ପରିବାରକୁ ଏବଂ ସମାଜକୁ ସୁରକ୍ଷିତ ରଖନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର 13ଟି ପ୍ରମୁଖ ଖବର। ଦେଶରେ ଉଦ୍ଘାଟନ ହେଲା ବ୍ରହ୍ମୋସ ମିସାଇଲ ୟୁନିଟ୍। ମିସାଇଲ ୟୁନିଟକୁ ରକ୍ଷା ରାଷ୍ଟ୍ରମନ୍ତ୍ରୀ ଉଦ୍ଘାଟନ କରି ଶତ୍ରୁ ରାଷ୍ଟ୍ରକୁ ଚେତାବନୀ ଦେଇଥିବା ସୂଚନା ମିଳିଛି। ଦେଶରେ କରୋନାର ତୃତୀୟ ଲହର ବଢ଼ିବା ନେଇ ଦେଶବାସୀ ଓ ସରକାର ଚିନ୍ତିତ ଓ ଆତଙ୍କିତ। ୟାରି ଭିତରେ ଓମିକ୍ରନ୍ ପ୍ରବେଶର ଚିନ୍ତା ଆତଙ୍କକୁ ବଢ଼େଇ ଦେଇଛି। ତେବେ ଓମିକ୍ରନ୍କୁ ନେଇ ନୂଆ ତଥ୍ୟ ଏବେ ପଦାକୁ ଆସିଛି। ଓମିକ୍ରନ୍ ସଂକ୍ରମିତଙ୍କୁ ଆବଶ୍ୟକ ପଡୁନି ଅକ୍ସିଜେନ ବୋଲି ଡକ୍ଟର ସୁରେଶ କୁମାର ପ୍ରକାଶ କରିଥିବା ସୂଚନା ମିଳିଛି। ଓମିକ୍ରନ୍ ପାଇଁ ଦିଲ୍ଲୀରେ କର୍ଫ୍ୟୁ। ଆଜିଠାରୁ ଦିଲ୍ଲୀରେ ଓମିକ୍ରନ୍ ସଂକ୍ରମଣ କାରଣରୁ ନାଇଟ୍ କର୍ଫ୍ୟୁ ଲାଗୁ କରାଯିବ ବୋଲି ଦିଲ୍ଲୀ କେଜରିୱାଲ ସରକାର ସୂଚନା ଦେଇଥିବା ଜଣାପଡ଼ିଛି। ଲୁଧିଆନା କୋର୍ଟର ବିସ୍ଫୋରଣ ଘଟଣା, ସମ୍ପୂର୍ଣ୍ଣ କୋର୍ଟକୁ ଉଡ଼ାଇ ଦେବାର ଚକ୍ରାନ୍ତ ଥିଲା। ବିସ୍ଫୋରଣ ପଛରେ ଆତଙ୍କବାଦୀ ସଂଗଠନର ହାତ ରହିଥିବା ସନ୍ଦେହ କରି ବିସ୍ଫୋରଣ ପଛର କାରଣ ଖୋଜୁଛି ତଦନ୍ତକାରୀ ଟିମ୍ ବୋଲି ସୂଚନା ମିଳିଛି। କରୋନାର ତୃତୀୟ ଲହର ମୁକାବିଲା ପାଇଁ ଓଡ଼ିଶା ପ୍ରସ୍ତୁତ। ରାଜ୍ୟର 7 ଲକ୍ଷ ସ୍ୱାସ୍ଥ୍ୟକର୍ମୀଙ୍କୁ ଅଗ୍ରାଧିକାର ଭିତ୍ତିରେ ଦିଆଯିବ ବୁଷ୍ଟର ଡୋଜ୍ ବୋଲି ସୂଚନା ମିଳିଛି। ଶୀତରେ ଥରୁଛି ଓଡ଼ିଶା। ରାଜ୍ୟରେ ଜାରି ରହିଛି ଘନ କୁହୁଡ଼ି। କୁହୁଡ଼ି ପାଇଁ 11 ଜିଲ୍ଲାକୁ ସତର୍କ କଲା ପାଣିପାଗ ବିଭାଗ ବୋଲି ସୂଚନା ମିଳିଛି। ପାରାଦ୍ବୀପରୁ ଉଦ୍ଧାର ହେଲା ବାଂଲାଦେଶୀ ବୋଟ୍। ବାଂଲାଦେଶର ଏକ ମତ୍ସ୍ୟଜୀବୀ ବୋଟ୍ ସହ 22 ଜଣ ମତ୍ସ୍ୟଜୀବୀ ପାରାଦ୍ବୀପରୁ ଉଦ୍ଧାର ହୋଇଥିବା ସୂଚନା ମିଳିଛି। ବ୍ରହ୍ମପୁରରେ ପ୍ରତିଷ୍ଠା ହେଲା ଉତ୍କଳ ଦୃଷ୍ଟିହୀନ ପରିଷଦ। ରାଜ୍ୟରେ ଦୃଷ୍ଟିହୀନଙ୍କୁ ସେବା ଯୋଗାଇ ଦେବା କ୍ଷେତ୍ରରେ ଏହି ଅନୁଷ୍ଠାନ ଏକ ମାଇଲ ଖୁଣ୍ଟ ଭାବେ କାର୍ଯ୍ୟ କରିବାର ଆଶା ରଖାଯାଇଛି। ଉଦ୍ଘାଟକ ଭାବେ ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ ଉଦ୍ଘାଟନ କରିଥିବା ବେଳେ ଦୈନିକ ଖବରକାଗଜର ସମ୍ପାଦକ ପ୍ରମୋଦ କୁମାର ପଣ୍ଡା ଅଧ୍ୟକ୍ଷତା କରିଥିଲେ। ଏହି କାର୍ଯ୍ୟକ୍ରମରେ ବ୍ରହ୍ମପୁର ବିଧାୟକ ବିକ୍ରମ କୁମାର ପଣ୍ଡା, ଏସ୍ଏମ୍ଆଇଟି ସଭାପତି ଡକ୍ଟର ଭଗବାନ ଗନ୍ତାୟତ, ସନ୍ତୋଷ କୁମାର ସୁବୁଦ୍ଧି, ପଞ୍ଚାନନ ନାୟକ ଓ ସନ୍ତୋଷ କୁମାର ସ୍ୱାଇଁ ଏବଂ ସହରର ବହୁ ବୁଦ୍ଧିଜୀବୀ ଏଥିରେ ଯୋଗ ଦେଇଥିବା ସୂଚନା ମିଳିଛି। ରାଜ୍ୟରେ ବିଦ୍ୟୁତ ଉପଭୋକ୍ତାଙ୍କୁ ଶୋଷଣ ଏବଂ ଅସ୍ଥାୟୀ କର୍ମଚାରୀଙ୍କୁ ଛଟେଇ ପ୍ରତିବାଦରେ ବିକ୍ଷୋଭ। ଆଜି ବରିଷ୍ଠ ଆଇନଜୀବୀ ପୀତବାସ ପଣ୍ଡାଙ୍କ ନେତୃତ୍ୱରେ ସାରା ରାଜ୍ୟର ଶତାଧିକ ଛଟେଇ କର୍ମଚାରୀ ଓ ବିଦ୍ୟୁତ ଉପଭୋକ୍ତା ବିରାଟ ପଟୁଆରରେ ଆସି ବ୍ରହ୍ମପୁରରେ ପ୍ରତିବାଦ କରିଥିବା ସୂଚନା ମିଳିଛି। ମାନସିଂହ ସ୍ମୃତି ସମ୍ମାନ 2021 ପାଇଲେ ଡକ୍ଟର ଲକ୍ଷ୍ମୀନାରାୟଣ ଦାସ। ଗଞ୍ଜାମ ଜିଲ୍ଲାର ଜଣେ ପ୍ରତିଭାବାନ କବି ଓ ଲେଖକ ଡକ୍ଟର ଦାସଙ୍କୁ ଏକ ବର୍ଣ୍ଣାଢ୍ୟ ଉତ୍ସବରେ ମାନସିଂହ ସାହିତ୍ୟ ସଂସଦ ପୁରୀ ନନ୍ଦଳାଠାରେ ସଂସଦର ସର୍ବଶ୍ରେଷ୍ଠ ସମ୍ମାନ ଡକ୍ଟର ଲକ୍ଷ୍ମୀନାରାୟଣ ଦାସଙ୍କୁ ପ୍ରଦାନ କରାଯାଇଥିବା ସୂଚନା ମିଳିଛି। ଗତକାଲି ସଂସଦର ସ୍ୱର୍ଣ୍ଣକ୍ଷେତ୍ର ଉତ୍ସବରେ 8 ଜଣଙ୍କୁ ବିଭିନ୍ନ ସମ୍ମାନରେ ସମ୍ମାନିତ କରାଯାଇଥିବା ବେଳେ ଡକ୍ଟର ଦାସ ସର୍ବଶ୍ରେଷ୍ଠ ସମ୍ମାନ ପାଇଥିବା ସୂଚନା ମିଳିଛି। ସଂସଦ ତରଫରୁ 8 ଜଣଙ୍କୁ ବିଭିନ୍ନ ସମ୍ମାନରେ ସମ୍ମାନିତ କରାଯାଇଛି। ଡକ୍ଟର ଲକ୍ଷ୍ମୀନାରାୟଣ ଦାସ ମାନସିଂହ ସ୍ମୃତି ସମ୍ମାନ 2021 ପାଇଥିବାରୁ ଗଞ୍ଜାମ ସାହିତ୍ୟ ପ୍ରେମୀଙ୍କ ମଧ୍ୟରେ ଉତ୍ସାହ ଦେଖାଦେଇଛି। ଏହି ଉତ୍ସବରେ ରାଜ୍ୟ ତଥା ଦେଶର ବହୁ ସୁସାହିତ୍ୟିକ ଏବଂ ଶିକ୍ଷାବିତ୍ ଯୋଗ ଦେଇଥିବା ସୂଚନା ମିଳିଛି। ଆଜି ଗଞ୍ଜାମ ଓକିଲ ସଂଘର ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ।
ଗଞ୍ଜାମ ଓକିଲ ସଂଘର ସମ୍ମିଳନୀ କକ୍ଷରେ ଆୟୋଜିତ ଏହି ସମ୍ମିଳନୀରେ ସଭାପତି ଜନାର୍ଦ୍ଦନ ସୁବୁଦ୍ଧି, ଉପସଭାପତି ଭାଗୀରଥୀ ରାଓ, ସମ୍ପାଦକ ପ୍ରଦୀପ ବେହେରା, ସହ ସମ୍ପାଦକ ସୁଧୀର କୁମାର ପାତ୍ରଙ୍କ ସମେତ ବହୁ ବରିଷ୍ଠ ଏବଂ କନିଷ୍ଠ ଆଇନଜୀବୀଙ୍କ ଉପସ୍ଥିତିରେ ସଂଘ ବହୁବିଧ କାର୍ଯ୍ୟକ୍ରମକୁ ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଥିବା ସୂଚନା ମିଳିଛି। ଧାନଗଦାରେ ନିଆଁ। ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀର ଜଗନ୍ନାଥପୁର ଗାଁ ଖଳାରେ ନିଆଁ ଲାଗି ଲକ୍ଷାଧିକ ଟଙ୍କାର ଅମଳ ଧାନ ନଷ୍ଟ ହୋଇଯାଇଥିବା ସୂଚନା ମିଳିଛି। ସ୍ଥାନୀୟ ବିଧାୟକ ରମେଶ ଚନ୍ଦ୍ର ଜେନା ଘଟଣାସ୍ଥଳରେ ପହଞ୍ଚି ପରିସ୍ଥିତି ଅନୁଧ୍ୟାନ କରିବା ସହିତ ଧାନ ଖଳାରେ ନିଆଁ ଲାଗିଯାଇଥିବା ଚାଷୀମାନଙ୍କୁ ସାନ୍ତ୍ୱନା ଦେଇଥିବା ସୂଚନା ମିଳିଛି। ଭାରଦ୍ୱାଜ ପ୍ରତିଷ୍ଠାନର ମାଗଣା ସ୍ୱାସ୍ଥ୍ୟ ସେବା ଶିବିର। ପ୍ରତିଷ୍ଠାନର ଅଧ୍ୟକ୍ଷ ଡକ୍ଟର ନକୁଳ ସାହୁଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଶତାଧିକ ରୋଗୀଙ୍କୁ ମାଗଣା ଚିକିତ୍ସା, ପରାମର୍ଶ, ପରୀକ୍ଷା ସହିତ ମାଗଣା ଔଷଧ ବିତରଣ କରାଯାଇଥିବା ସୂଚନା ମିଳିଛି। ପ୍ରିୟ ଦର୍ଶକ ବୃନ୍ଦ, ଆପଣମାନେ ସମ୍ରାଟ ନ୍ୟୁଜ ଓଡ଼ିଆ ପୋର୍ଟାଲକୁ ଫେସବୁକ୍ ଏବଂ ଟ୍ୱିଟରରେ ଲାଇକ୍ କରନ୍ତୁ ଆଉ ଫଲୋ କରନ୍ତୁ। ତା ସହିତ ସମ୍ରାଟ ନ୍ୟୁଜ ଓଡ଼ିଆ ଆପ୍କୁ ଡାଉନଲୋଡ କରନ୍ତୁ। ନମସ୍କାର।